ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାରେ ମୁହଁ ଖୋଲିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରାଥମିକ ତଦନ୍ତ ପରେ ଅଭିଯୋଗ ସତ୍ୟ ଆଧାରିତ ନୁହେଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ମୋଦକକୁ କେହି ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ। ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ। ବାଡ଼ଗ୍ରାହୀଙ୍କ ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଯିଏ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଶ୍ରୀମନ୍ଦିରରୁ ମୋଦକ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ। ମୁଖ୍ୟ ପ୍ରଶାସକ ଏକଥା କହିଛନ୍ତି। ନିଜର ବାହାଦୁରୀ ଦେଖାଇବାକୁ କିଛି ଲୋକ ଏଭଳି ଅଯଥା କଥାକୁ ବାହାରକୁ ଆଣି ବିଭ୍ରାନ୍ତି କରୁଛନ୍ତି। ସେ ବାବଦରେ ତର୍ଜମା କରାଯାଉଛି। ବିଭ୍ରାନ୍ତି କରୁଥିବା ଲୋକଙ୍କୁ ଆଗାମୀ ଦିନରେ ତଦନ୍ତର ସାମ୍ନା କରିବାକୁ ପଡ଼ିବ ଏବଂ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନବସରରେ ମହାପ୍ରଭୁଙ୍କ ଲାଗି ପୂର୍ବରୁ ଶ୍ରୀମନ୍ଦିର ଗାରଦ ଘରୁ ଦଶମୂଳ ମୋଦକ ଚୋରି ନେଇ ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ ୩୧୩ଟି ଅମୁଣିଆ ମୋଦକରୁ ୭୦ଟି କମ୍ ଥିବା ଦେଖିବାକୁ ମିଳିଥିଲା। ଏନେଇ ତଦନ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଦାବି କରିଥିଲେ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ସିଏ କହିଲେ ଯେ ଏତିକି ୩୧୩ ମୋଦକ ଆସିଥିଲା, ଯେଉଁ ମୋଦକ ଆପଣଙ୍କର ସବୁ ଗଲା ତା ଦେହରୁ ୭୦ କମ୍ ରହିଲା। ମୁଁ କହିଲି କେମିତି କମ୍ ରହିଲା? ନା ସିଏ କିଏ ମଝିରେ ନେଇଛି କି କ'ଣ କରୁଛି, କିନ୍ତୁ ସେ ୩୧୩ ନ ନେଇକି ୭୦ କମ୍ରେ ନେଇଛନ୍ତି। କମାଣ୍ଡର କହିବା କଥା ଯେ ଯିଏ ଯାହା ଦେଲା ସିଏ ତାର ହିସାବ ତାଙ୍କ ପାଖରେ ଅଛି। ରେକର୍ଡ ରାଇଟ୍ ଅନୁସାରେ ମାନେ ମନ୍ଦିର ପରିଚାଳନା ଠିକ୍ ଭାବରେ ଚାଲୁ, ମାନେ ଏଇଟା ହେଉଛି ପରମ୍ପରା, ପରମ୍ପରାକୁ ରଖି କରିକି ଚାଲୁ। ଆଉ ଏଇସବୁ ପରମ୍ପରା ମଝିରେ ମଝିରେ ଫେଲ୍ କରିଯାଉଛି।
ଆପଣ ଅଭିଯୋଗ କାହାକୁ କଲେ?
ଆଉ ପ୍ରଶାସନକୁ ଅଭିଯୋଗ ଆଉ କାହାକୁ ଆଣିବୁ? ମୁଁ କହିଲି ମାରା ମୋଦକଟାକୁ କେମିତି ନେଇକିରି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଲାଗି ହେଲା, ମୁଁ ଏଇଟା ତ ଲେଖିକି ଦେଇଛି ଆଉ କ'ଣ।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ମୋଦକ ଚୋରି ହେଇନାହିଁ ଏକଥା ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି ଏବଂ ମୋଦକକୁ ବି ଗଣତି କରାଯାଏନି। ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡ଼େ କ'ଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।